ଆସିଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଥିଲା। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଭିତରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା ଏବଂ 2907ଟି ମାମଲା ରହିଛି। ଏହା ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୁଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଗଠିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020 ମସିହାରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 34 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଏବଂ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୃହ ବିଭାଗର ଶ୍ୱେତପତ୍ର ଆସିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ସୁନିତା, ଦେଖନ୍ତୁ, ଆଜି ଗୃହ ବିଭାଗର ଡିମାଣ୍ଡ ଡିସ୍କସନ ବା ଖର୍ଚ୍ଚ ଦାବି ଆଲୋଚନା ରହିଛି। ତା ପୂର୍ବରୁ ଗୃହ ବିଭାଗର ଶ୍ଵେତ ହ୍ୱାଇଟ ପେପର ଆସିଛି। ଯଦି ଆପଣ ଦେଖିବେ, ଟୋଟାଲ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ମୋଟାମୋଟି ଆପଣ ଦେଖିବେ, 2020ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଥିଲା। କାରଣ ଆପଣ ଜାଣିଛନ୍ତି, 2020 ବର୍ଷଟି ବେଶ ଘଟଣା ବହୁଳ ଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2020ରେ ହିଁ କୋଭିଡ ଆସିଥିଲା। କୋଭିଡ ନିୟନ୍ତ୍ରଣ କରିବା ଗୃହ ବିଭାଗ ବା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଯଦି ଆପଣ ଦେଖିବେ, ଏଇ ଯୋଉ କୋଭିଡ ପରିଚାଳନାରେ ଯୋଉ ଯେତେବେଳେ ଆପଣ ଜାଣିଛନ୍ତି ଲକଡାଉନ ଘୋଷଣା କରାଗଲା, ତାଲାବନ୍ଦ ଘୋଷଣା କରାଗଲା, ରାଜ୍ୟର ପୋଲିସ ଅଧିକାରୀ ମାନେ, କର୍ମଚାରୀ ମାନେ ପୁରାପୁରି ଯୋଉ କିଭଳି ଭାବରେ ତାଲାବନ୍ଦକୁ ସଫଳ କରାଯିବ ସେଥିପାଇଁ ଲାଗି ପଡିଥିଲେ। ଆଉ ଏଇ ସମୟରେ ଯେହେତୁ କୋଭିଡ ଥିଲା ଆଉ ସେମାନେ ଫ୍ରଣ୍ଟ ଲାଇନର ୱାର୍କର, 8902 ଜଣ ଯେ ପୋଲିସ ଅଧିକାରୀ କୋଭିଡରେ ଆକ୍ରାନ୍ତ ହେଇଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ କହି ରଖିବାକୁ ଚାହିଁବି, ଶ୍ୱେତପତ୍ରରେ ଉଲ୍ଲେଖ ରହିଛି 48 ଜଣ ଏଇ ଯୋଉ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ମାନେ ଜୀବନ ଯାଇଛି ଏଇ କରୋନାରେ। ଆଉ ତା ସହିତ ଏଇ ଯୋଉ ଆପଣ ଜାଣିଛନ୍ତି, କୋଭିଡ ବେଳେ ଯେମିତି ଆପଣ ଦେଖିଛନ୍ତି, ବହୁ ଲୋକ ଯେହେତୁ ଗାଡି ସବୁ ବନ୍ଦ ଥିଲା, ତାଲା ବନ୍ଦ ହେଇଯାଇଥିଲା, ରାଜ୍ୟ ବାହାରୁ ବହୁତ ଶ୍ରମିକ ମଧ୍ୟ ଆସିଥିଲେ। ସେଇ ସମୟରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାକୁ ଛାଡିଲେ ଯେହେତୁ ଘରେ ମାନେ ଟୋଟାଲ ଓଡିଶା ଘର ଭିତରେ ଥିଲା, ବିଶେଷ କରିକି ଆପଣ ଜାଣିଛନ୍ତି ସେଇ ସମୟରେ ଯୋଉ ପାରିବାରିକ ହିଂସା ବଢୁଥିଲା, ସେଥିପାଇଁ ଗୋଟେ ଫୋନ ଅପ୍ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରାଯାଇଥିଲା ଯୋଉ ପୋଲିସ ପ୍ରଶାସନ ତରଫରୁ। ଆଉ ସେଇ ଅନୁସାରେ ଯଦି ଦେଖିବେ, ଯୋଉ ରାଜ୍ୟରେ ଯୋଉ ମାମଲା ଯଦି ଦେଖିବେ, ମାମଲା ଅପରାଧିକ ମାମଲା ଯଦି ଦେଖିବେ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, 1,34,213ଟି ପଞ୍ଜୀକୃତ ଅପରାଧ ମାମଲା ପଞ୍ଜୀକୃତ ହେଇଥିଲା। ତା ଭିତରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହେଇଥିଲା। ଆଉ ଏଇ 2020ରେ ଯଦି ଆପଣଙ୍କୁ ଧର୍ତ୍ତବ୍ୟ ଅପରାଧ କଥା କହିବି, ତାହେଲେ 1,34,230ଟି ଧର୍ତ୍ତବ୍ୟ ମାମଲା ଆସିଥିଲା। ତା ଭିତରୁ 1,29,305ଟି ମାମଲା ରୁଜୁ କରାଯାଇଥିଲା। ଆଉ ବିଭିନ୍ନ ଯଦି ଆପଣ ଦେଖିବେ, 93,229ଟି ମାମଲାର ସବୁ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ସେଭଳି ଯଦି ହତ୍ୟା କଥା ଦେଖିବା, ତାହେଲେ 2020 ମସିହାରେ ଟୋଟାଲ 1470ଟି ହତ୍ୟା ମାମଲା ଭିତରୁ 1392ଟି ସତ୍ୟ ମାମଲା ରହିଥିଲା। ଆଉ 649ଟି ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି।
ସେଭଳି ଡକାୟତ କଥା କୁହନ୍ତୁ, ଲୁଣ୍ଠନ କଥା କୁହନ୍ତୁ, ସିନ୍ଧି ଚୋରି କଥା କୁହନ୍ତୁ, ଠକେଇ କଥା କୁହନ୍ତୁ, ଆଉ 2020ରେ ଆପଣ ଦେଖିବେ 2059 ଦଙ୍ଗା ମାମଲା ପଞ୍ଜୀକୃତ ହେଇଥିଲା। ସେହିଭଳି ଦୁଷ୍କର୍ମ କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, 2984ଟି ଦୁଷ୍କର୍ମ ମାମଲା ମଧ୍ୟରୁ 2907ଟି ସତ୍ୟ ମାମଲା ଥିଲା, ଦୁଷ୍କର୍ମ ମାମଲା ଯୋଉ ଅଭିଯୋଗ ହେଇଥିଲା। ତେଣୁ ସେ ମାମଲାରେ ଯଦି ଦେଖିବେ, ଅଭିଯୋଗ ଯୋଉ ଫର୍ଦ୍ଦ ଯୋଉ ଆପଣଙ୍କର ଚାର୍ଜସିଟ୍ ବି 2054ଟି ମାମଲା ଚାର୍ଜସିଟ୍ ଦାଖଲ କରାଯାଇଛି। ଦୁର୍ଘଟଣା ଯଦି ଦେଖିବା, ଯୋଉ ମଟରଯାନ ଦୁର୍ଘଟଣା 2020 ମସିହାରେ 9817ଟି ମଟର ଯାନ ଦୁର୍ଘଟଣା ଘଟିଛି। ସେଥି ଭିତରୁ ଯଦି ଦେଖିବା ତାହେଲେ 6556ଟି ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ଏଇଭଳିଆ ସ୍ଥିତି ରହିଛି। ତା ସହିତ ଦୁଇ ଦୁଇଟି ଉପନିର୍ବାଚନ ମଧ୍ୟ ହେଇଛି, ଆପଣ ଜାଣିଛନ୍ତି, ବାଲେଶ୍ୱର ଉପନିର୍ବାଚନ, ତା ସହିତ ତିର୍ତ୍ତୋଲ, ତାକୁ ମଧ୍ୟ ସଫଳତାର ସହିତ ରାଜ୍ୟ ସରକାର, ପୋଲିସ ପ୍ରଶାସନ ତାକୁ ମୁକାବିଲା କରିଛି, ପରିଚାଳନା କରିଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଯେମିତି ଯୋଉ ରହିଛି ବ୍ୟବସ୍ଥା ରହିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଏବେ ସବୁଠୁ ଚ୍ୟାଲେଞ୍ଜ ରହିଛି ଯୋଉ କୋଭିଡ ସହିତ 2020 ମସିହାରେ ରଥଯାତ୍ରା, ଯୋଉ ରଥଯାତ୍ରା କୋଭିଡ ସମୟରେ, କାରଣ ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ଲୋକ ରଥଯାତ୍ରାରେ ଏକାଠି ହୁଅନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦି ରହିଛି, ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ରଥଯାତ୍ରା କିଭଳି ଭାବରେ କୋଭିଡ ପରିଚାଳନା ଭିତରେ ତାକୁ ପାଳନ କରାଯିବ, ସେଇ ଅନୁସାରେ ସେଟା ଗୋଟେ ମଧ୍ୟ ବଡ ସଫଳତାର ସହିତ ପାଳନ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଶ୍ୱେତପତ୍ରକୁ ଦେଖିବେ, ହ୍ୱାଇଟ ପେପରକୁ ଦେଖିବେ, ମୋଟାମୋଟି ଗୋଟିଏ କଥା କୁହାଯାଇପାରିବ, ଏ 2020 ବର୍ଷଟି ବେଶ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଥିଲା ଗୃହ ବିଭାଗ ପାଇଁ, ପୋଲିସ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଯୋଉ ଶ୍ୱେତପତ୍ର ଆସିଛି, ଯଦିଓ ହତ୍ୟାଠୁ ଆରମ୍ଭ କରିକି ଅନେକ ମାମଲା ରହିଛି, କିନ୍ତୁ ଏସବୁ ଭିତରେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା ଆଇନ ଶୃଙ୍ଖଳା, ଏକଥା କୁହାଯାଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରକାଶ ପାଇଛି ଗୃହ ବିଭାଗର ଶ୍ୱେତପତ୍ର ଏବଂ 2020ରେ ମୋଟାମୋଟି ଆଇନ ଶୃଙ୍ଖଳା ସ୍ଥିତି ଭଲ ରହିଥିଲା ରାଜ୍ୟରେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।